ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପ୍ରାନ୍ତରେ ତୁମେ ମୋର କବିତା ଗ୍ରନ୍ଥରୁ ମୁଁ ଆଜି ଗୋଟିଏ କ୍ଷୁଦ୍ର କବିତା ପାଠ କରିବି, ଯାହାର ନାଁ ହେଉଛି କୁଜ୍ଝଟିକା। ପହିଲି କୁଜ୍ଝଟିକାର ନିକାଞ୍ଚନେ ଝରିପଡ଼େ ମୃଦୁମଳୟର ବାରିଟୋପା ଲଳନାର ଶିରୋଦେଶେ। ପହିଲି କୁଜ୍ଝଟିକାର ନିକାଞ୍ଚନେ ଝରିପଡ଼େ ମୃଦୁମଳୟର ବାରିଟୋପା ଲଳନାର ଶିରୋଦେଶେ। ଶିରୋତ୍ତାପ ଅସହ୍ୟ ମଣି ପଡ଼େ ପକ୍ଷ୍ମଳାଜିରେ। ଶିରୋତାପ ଅସହ୍ୟ ମଣି ପଡ଼େ ପକ୍ଷ୍ମଳାଜିରେ। ଯେହେତୁ ପକ୍ଷ୍ମଳାଜି ଘଞ୍ଚ, ତହୁଁ ଲାଗେ ଭାରି କ୍ଳେଶ। ସହିପାରେ ନାହିଁ ତାର ନିର୍ମମ ତାଡ଼ନା, ସହିପାରେ ନାହିଁ ତାର ନିର୍ମମ ତାଡ଼ନା। ନଦୀ ପରି ବହି ଆସେ ଅଧରୋଷ୍ଠକୁ, ନଦୀ ପରି ବହି ଆସେ ଅଧରୋଷ୍ଠକୁ। କୋମଳ ଅଧର ସାଜେ ପଦ୍ମାଙ୍ଗନା, କୋମଳ ଅଧର ସାଜେ ପଦ୍ମାଙ୍ଗନା। ହେଲେ ସ୍ଥିର ନୁହେଁ ସେ କୁଜ୍ଝଟିକା। ଗତି ତାର ଆଗକୁ, ଆହୁରି ଆଗକୁ, ମାନେ ନାହିଁ ପ୍ରତିଘାତ, କଲ୍ଲୋଳିନୀ କଠିନା ସେ। ଯେବେ ଅଧରୋଷ୍ଠ ମନେ କରେ ଅସହ୍ୟ ତାଡ଼ନା, ଛିନ୍ନ ଛିନ୍ନ ହୋଇ ସ୍ତନେ ମିଶିଯାଏ। ଯେବେ ଅଧରୋଷ୍ଠ ମନେ କରେ ଅସହ୍ୟ ତାଡ଼ନା, ଛିନ୍ନ ଛିନ୍ନ ହୋଇ ସ୍ତନେ ମିଶିଯାଏ। ପୁନଃ ଏକତ୍ର ହୁଏ ଯାଇ ନାଭି ଦେଶେ, ନାଭି ଦେଶୁ ଝରିଯାଏ, ମିଶିଯାଏ ଧରଣୀ ବକ୍ଷେ। ହଁ, ନାଭି ଦେଶୁ ଝରିଯାଏ, ମିଶିଯାଇ ଯାଏ ଅନ୍ତେ ଧରଣୀ ବକ୍ଷେ। ଜୀବନ ତା ଦୁର୍ବିସହ, ହଁ, ଜୀବନ ତା ଦୁର୍ବିସହ। କ୍ଷଣକେ ଶେଷ ହୁଏ ତାର ସମସ୍ତ ଅନନ୍ତ ଘାତ ଆଉ ପ୍ରତିଘାତ। ଧନ୍ୟବାଦ।